କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ଗ୍ରାମର ହରିମୋହନ ପାଇକରାୟ। ବୟସ 47 ବର୍ଷ। ଗାଁରେ ରହି ବିଲବାଡ଼ି ଚାଷ କରନ୍ତି। ଆଉ ଗୋଟିଏ ଛୋଟିଆ ପୂଜା ସାମଗ୍ରୀ ଦୋକାନ ଅଛି ତାଙ୍କର। ସେଠି ସେ ନିଜ ହାତ ତିଆରି ମୂର୍ତ୍ତି ଆଉ କିଛି ଠାକୁରଙ୍କ ଫଟୋ ବି ବିକ୍ରି କରନ୍ତି। ଛୋଟ ମୋଟ ମୂର୍ତ୍ତି କାରିଗର ଜଣେ ସେ। ବିଭିନ୍ନ ଠାକୁରଙ୍କ ମୂର୍ତ୍ତି ଗଢ଼ିବାରେ ଭାରି ଆଗ୍ରହ ତାଙ୍କର। ଛୋଟବେଳୁ ସେ ମା ତାରିଣୀଙ୍କୁ ବହୁତ ମାନନ୍ତି। ଆଉ ତାଙ୍କ ବାପାଙ୍କଠୁ ମା ତାରିଣୀଙ୍କ ବିଷୟରେ ବହୁତ କଥା ଶୁଣିଛନ୍ତି ସେ। ତାଙ୍କ ବାପା ଜଣେ ଭଲ ମୂର୍ତ୍ତି କାରିଗର ଥିଲେ, ଆଉ ତାଙ୍କଠାରୁ ମୂର୍ତ୍ତି ଗଢ଼ା କାମ ଶିଖିଛନ୍ତି ହରିମୋହନ ବାବୁ। ମାଙ୍କ ମାଟି ଘୋଡ଼ା ଭାରି ଆଗ୍ରହରେ ତିଆରି କରନ୍ତି ସେ। 2022 ମସିହା ମାର୍ଚ୍ଚ ମାସର କଥା। ଦିନେ ଭାରି ଇଚ୍ଛା ହେଲା ତାଙ୍କର ମା ତାରିଣୀଙ୍କୁ ଦେଖିବାକୁ। ଆଉ ସେ ଘରେ କାହାକୁ କିଛି ନ ଜଣେଇ ବାହାରି ପଡ଼ିଲେ ଘଟଗାଁ। ସନ୍ଧ୍ୟା ଦର୍ଶନ କରି ଘରକୁ ଫେରି ଆସିବେ ଭାବିଥିଲେ। ସେଥିପାଇଁ ଆଉ ଘରେ କାହାକୁ କିଛି ଜଣେଇ ନଥିଲେ ସେ। ସନ୍ଧ୍ୟା ପ୍ରାୟ 5ଟା ବେଳେ ହରିମୋହନ ବାବୁ ଯାଇ ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚିଲେ। ଆଉ ଭାରି ଆନନ୍ଦରେ ମାଙ୍କୁ ଦର୍ଶନ କଲେ ଆଉ ମାଙ୍କର ସନ୍ଧ୍ୟା ଆଳତି ଦେଖିଲେ। ଚାରିଆଡ଼େ ବୁଲି ମାଙ୍କ ମନ୍ଦିର ଦେଖିଲେ। ବହୁତ ଆନନ୍ଦ ମିଳୁଥାଏ ତାଙ୍କୁ। କି ଭାଗ୍ୟ, ସୁସଜ୍ଜିତ ମାଙ୍କ ମନ୍ଦିର। ସନ୍ଧ୍ୟାବେଳେ ଆହୁରି ସୁନ୍ଦର ଦିଶୁଥାଏ ଚାରିଆଡ଼େ। ଚିକିମିକି ଆଲୁଅରେ ଝଲସି ଉଠୁଥାଏ ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଆଖପାଖ ସବୁଆଡ଼େ ପୂଜା ସାମଗ୍ରୀ ଦୋକାନ, ମାଙ୍କର ଭଳିକି ଭଳି ଫଟୋଚିତ୍ର, ଆଉ ପୁଣି ମାଟିରେ ତିଆରି ଘୋଡ଼ା ସବୁ ବିକ୍ରି ହେଉଥାଏ ଦୋକାନମାନଙ୍କରେ। ସେଠି ମନ ଲାଗିଗଲା ହରିମୋହନ ବାବୁଙ୍କର। ଏମିତିରେ ବି ସେ ଜଣେ ଛୋଟମୋଟ ମୂର୍ତ୍ତି କାରିଗର, ପୁଣି ନିଜର ଛୋଟିଆ ପୂଜା ସାମଗ୍ରୀ ଦୋକାନଟିଏ ମଧ୍ୟ ଅଛି। ସେଥିପାଇଁ ସେ ଏତେ ମଗ୍ନ ହୋଇଗଲେ ସେସବୁ ଜିନିଷ ଦେଖିବାରେ। ସବୁ ଦୋକାନ ବୁଲୁ ବୁଲୁ ସନ୍ଧ୍ୟା ହେଇ କେତେବେଳେ ରାତି 10ଟା ବାଜିଗଲାଣି ସେ ଜାଣିପାରୁନଥାନ୍ତି। ଏତେ ଆଗ୍ରହରେ ଦେଖୁଥାନ୍ତି ସେ ସବୁ ଜିନିଷ, ଭୋକ ଶୋଷ ମଧ୍ୟ ଭୁଲି ଯାଇଛନ୍ତି। ଯେତେବେଳେ ଧୀରେ ଧୀରେ ଗହଳି ଚହଳି ଭାଙ୍ଗି ଦୋକାନ ବଜାର ବନ୍ଦ ହେବାକୁ ଲାଗିଲା, ସେତେବେଳେ ସେ ଘଣ୍ଟା ଦେଖିଲେ ରାତି 10ଟା ହେଇଗଲାଣି। ଭାରି ବ୍ୟସ୍ତ ହୋଇପଡ଼ିଲେ ହରିମୋହନ ବାବୁ। ସେପଟେ ଘରେ କହିକି ଆସିନାହାନ୍ତି, ଘର ଲୋକ ସବୁ ବ୍ୟସ୍ତ ହୋଇପଡ଼ିବେଣି। ପୁଣି ଏତେ ରାତି ହେଲାଣି, ଗାଁକୁ ଶେଷ ବସ୍ 9ଟା 30ରେ ଥିଲା। ଏବେ ଆଉ ବସ୍ କି ଅଟୋ କିଛି ମିଳିବନି, କେମିତି ଯିବେ ସେ? ଆଜି ରାତିରେ ଆଉ ଘରକୁ ଯିବା ସମ୍ଭବ ହେଇପାରିବ ନାହିଁ। ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଫୋନ୍ କାଢ଼ି ଘରକୁ ଫୋନ୍ କଲେ ଆଉ ଘରେ ସବୁ କଥା ଜଣାଇଦେଲେ। କହିଲେ ଆଜି ରାତିରେ ଆଉ ସେ ଘରକୁ ଆସିପାରିବେନି। ଫୋନ୍ ରଖିଦେଇ ବାହାରିଲେ କ'ଣ ଟିକେ ଖାଇଦେବାକୁ। ସାଙ୍ଗରେ କିଛି ଆଣିନଥିଲେ। ରାତିରେ ପୁଣି ମନ୍ଦିର ବେଢ଼ାରେ କି କେଉଁ ଦୋକାନ ପିଣ୍ଡାରେ ଶୋଇବାକୁ ପଡ଼ିବ। ବେଶୀ ପଇସା ବି ସେ ଆଣିନାହାନ୍ତି, ପୁଣି ବସ୍ ଭଡ଼ା ଦେଇ ଘରକୁ ଫେରିବେ। ଏମିତି ଭାବୁ ଭାବୁ ରାତି 10:30 ପରେ ହେଇଗଲାଣି। ଦୋକାନ ସବୁ ବନ୍ଦ ହେଇ ଆସିଲାଣି। ସେ ଭାବିଲେ ଯାଇକି କ'ଣ ଟିକେ ଖାଇଦେବାକୁ ପଡ଼ିବ, ନହେଲେ ଦୋକାନ ବି ସବୁ ବନ୍ଦ ହେଇଯିବ। ସେତେବେଳକୁ ପ୍ରାୟ ସବୁ ହୋଟେଲ ବନ୍ଦ ହେଇସାରିଲାଣି। କିନ୍ତୁ ମାଆଙ୍କ କୃପାରୁ ଗୋଟିଏ ହୋଟେଲ ଖୋଲା ଥିଲା। ସେଠି ଯାଇ କିଛି ଖାଇ ଆସିଲେ ହରିମୋହନ ବାବୁ। ଏହାପରେ ମାଆଙ୍କ ମନ୍ଦିରଠାରୁ ଟିକେ ଦୂରରେ ଏକ ଦୋକାନ ପିଣ୍ଡାରେ ଯାଇ ବସିଲେ। ଚଲାବୁଲା କରି ହାଲିଆ ହେଇଯାଇଥାନ୍ତି ସେ। ସେଠି ବସୁ ବସୁ କେତେବେଳେ ତାଙ୍କୁ ଗଭୀର ନିଦ ହୋଇଯାଇଛି ସେ ଜାଣିପାରି ନାହାନ୍ତି। ଚାରିଆଡ଼େ କେହି କୁଆଡ଼େ ଦେଖାଯାଉନାହାନ୍ତି। ଦିନବେଳେ ଏତେ ଗହଳି ଘଟଗାଁ ମା ତାରିଣୀଙ୍କ ମନ୍ଦିର ରାତିରେ ପୁରା ସୁନସାନ। କାହାର ପାଉଁଜି ଛମଛମ ଶବ୍ଦରେ ହଠାତ୍ ନିଦ ଭାଙ୍ଗିଗଲା ହରିମୋହନ ବାବୁଙ୍କର। ହଠାତ୍ ଚମକି ପଡ଼ି ଉଠି ବସି ପଡ଼ିଲେ ସେ। ଆଉ ଶୁଣିଲେ ବହୁତ ଜୋରରେ ପାଉଁଜି ଛମଛମ ଶବ୍ଦ ଶୁଣାଯାଉଛି ଟିକେ ଦୂରରେ। ଚାରିଆଡ଼େ ଅନେଇ ଦେଖିଲେ, ଆଖପାଖ ସବୁ ଦୋକାନ ବନ୍ଦ। କିଛି ଶ୍ରଦ୍ଧାଳୁ ମନ୍ଦିର ବାହାରେ କୋଉଠି କେମିତି ଶୋଇଯାଇଛନ୍ତି। କେହି ବି କୁଆଡ଼େ ଉଠିନାହାନ୍ତି। ଚାରିଆଡ଼େ ପୁରା ସୁନସାନ। ସେ ମନେ ମନେ ଭାବୁଥାନ୍ତି, ତେବେ ଏ ପାଉଁଜି ଛମଛମ ଶବ୍ଦ କୋଉଠୁ ଆସୁଛି? ଆଖପାଖରେ ତ କିଛି ଶ୍ରଦ୍ଧାଳୁ ଶୋଇଛନ୍ତି, କାହାକୁ କ'ଣ ଏତେ ଜୋରେ ପାଉଁଜି ଶବ୍ଦ ଶୁଣାଯାଉନି? କାହିଁ କେହି ତ ଉଠୁନାହାନ୍ତି, କ'ଣ ଖାଲି ଏ ପାଉଁଜି ଶବ୍ଦ ମୋତେ ହିଁ ଶୁଣାଯାଉଛି? ସେ ତାଙ୍କ ଘଣ୍ଟା ଦେଖିଲେ, ସେତେବେଳକୁ ରାତି 2ଟା ହେଲାଣି। ମନ୍ଦିର ଆଡ଼େ ଚାହାନ୍ତି ତ ମାଙ୍କ ମନ୍ଦିର ଦ୍ୱାର ଖୋଲା ଅଛି। ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବୁଥାନ୍ତି, ସତରେ କ'ଣ ମାଙ୍କ ମନ୍ଦିର ଖୋଲା ଅଛି, ନା ସେ ସ୍ୱପ୍ନ ଦେଖୁଛନ୍ତି, ନା ନିଦରେ ତାଙ୍କୁ ଏମିତି ଦେଖାଯାଉଛି? କିଛି ସମୟ ସ୍ଥିର ହେଇଗଲେ ହରିମୋହନ ବାବୁ। ଭୟରେ ତାଙ୍କ ଦେହ ଥରୁଥାଏ, ଶୋଷରେ ତଣ୍ଟି ଶୁଖିଯାଉଥାଏ ତାଙ୍କର। ପାଖରେ ଥିବା ପାଣି ବୋଟଲ କାଢ଼ି ଟିକେ ପାଣି ପିଇଦେଲେ। ସେ ଅନୁମାନ କରୁଥାନ୍ତି, ପାଉଁଜି ଶବ୍ଦ ଧୀରେ ଧୀରେ ତାଙ୍କ ନିକଟତର ହେଇ ଆସୁଥାଏ। ପାଉଁଜି ଶବ୍ଦ ସହ ଘୋଡ଼ା ଦୌଡ଼ିବାର ଟୁପୁରୁ ଟୁପୁରୁ ଶବ୍ଦ ମଧ୍ୟ ତାଙ୍କୁ ଶୁଣାଗଲା। ସେ ଆହୁରି ଭୟଭୀତ ହେଇଗଲେ। ଭୟରେ ତାଙ୍କ ପୁରା ଶରୀର ଥରୁଥାଏ। ପାଖରେ ଥିବା ଗାମୁଛା ଘୋଡ଼େଇ ହେଇ ମୁହଁ ମାଡ଼ି ଶୋଇପଡ଼ିଲେ ସେ। ଆଉ ଯେତେବେଳେ ପାଉଁଜି ଶବ୍ଦ ତାଙ୍କ ନିକଟତର ହେଇ ଆସିଲା, ଧୀରେ ଧୀରେ ଗାମୁଛା ତଳୁ ମୁହଁ କାଢ଼ି ବାହାରକୁ ଚାହିଁଲେ। ତାଙ୍କ ମନ ଆଉ ରହିଲାନି। ସେ ଜାଣିବାକୁ ଚାହିଁଲେ ଏ ପାଉଁଜି ଶବ୍ଦ ଆଉ ଘୋଡ଼ା ଦୌଡ଼ିବାର ଶବ୍ଦ କ'ଣ? ଆଉ ତାପରେ ଯାହା ଦେଖିଲେ ସେ ସ୍ତବ୍ଧ ହେଇଗଲେ। ତାଙ୍କ ଦେହରେ ଶିହରଣ ଖେଳିଯାଉଥାଏ। ତାଙ୍କ ଆଖି ପତା ପଡ଼ୁନଥାଏ। ସେ ଦେଖୁଥାନ୍ତି ଘୋଡ଼ାରେ କେହି ଜଣେ ବସି ଯାଉଛନ୍ତି। ପାଦରେ ଘୁଙ୍ଗୁର ପାଉଁଜି ଛମଛମ ହେଉଛି। ନାଲି ଶାଢ଼ୀଟେ ପିନ୍ଧିଛନ୍ତି। ଚୁଟି ଫରଫର ହେଇ ଉଡ଼ୁଛି। ଆଉ ଘୋଡ଼ାରେ ବସି ମନ୍ଦିର ଆଡ଼କୁ ଯାଉଛନ୍ତି। ଭୟରେ ଥରୁଥାନ୍ତି ହରିମୋହନ ବାବୁ। ଝାଳରେ ସେ ପୁରା ଓଦା ହେଇ ସାରିଥାନ୍ତି। ସେ ସେମିତି ଚାହିଁଥାନ୍ତି। ସେ ଜାଣିସାରିଥିଲେ ସେ ଆଜି ଧନ୍ୟ ହେଇଯାଇଛନ୍ତି। ସେ ଆଜି ତାଙ୍କ ସାମ୍ନାରେ ଆଉ କାହାକୁ ନୁହେଁ, ସ୍ୱୟଂ ମା ତାରିଣୀକୁ ଦେଖୁଛନ୍ତି। ମା ତାରିଣୀ ସୁନସାନ ରାତିରେ ବାହାରକୁ ବୁଲିବାକୁ ଯାଇଥିଲେ ଆଉ ଏବେ ତାଙ୍କ ମନ୍ଦିରକୁ ପ୍ରସ୍ଥାନ କରୁଛନ୍ତି। ସେ ଆଗରୁ ତାଙ୍କ ବାପାଙ୍କଠାରୁ ଶୁଣିଥିଲେ ମା ତାରିଣୀ ରାତିରେ ବୁଲିବାକୁ ଯାଆନ୍ତି, କିନ୍ତୁ ଆଜି ସେ ସ୍ୱୟଂ ସେ ଦୃଶ୍ୟକୁ ନିଜ ଆଖିରେ ଦେଖୁଛନ୍ତି। ସେ ଦେଖୁଥାନ୍ତି ମା ଘୋଡ଼ାରେ ବସି ମନ୍ଦିର ଭିତରକୁ ପ୍ରବେଶ କଲେ ଆଉ ଧଡ଼ କରି ମନ୍ଦିର ଦ୍ୱାର ବନ୍ଦ ହେଇଗଲା। ଧୀରେ ଧୀରେ ପାଉଁଜି ଶବ୍ଦ ବନ୍ଦ ହେଇଗଲା। ପୁଣି କେତେବେଳେ ଆଖି ପଡ଼ିଯାଇଛି ହରିମୋହନ ବାବୁଙ୍କର। ନିଦ ଭାଙ୍ଗିଲା ବେଳକୁ ସକାଳ ହେଇଗଲାଣି। ଚାରିଆଡ଼େ ପୁଣି ଲୋକମାନଙ୍କର ଗହଳି ଚହଳି ଲାଗିଗଲାଣି। ମାଙ୍କ ମନ୍ଦିରରେ ଘଣ୍ଟି ବାଜିଲାଣି ଆଉ ଧୀରେ ଧୀରେ ଦୋକାନ ସବୁ ଖୋଲିବାକୁ ଲାଗିଲାଣି। ନିଦରୁ ଉଠି ବସି ପଡ଼ିଲେ ହରିମୋହନ ବାବୁ। ଆଉ କିଛି ସମୟ ସେମିତି ବସି ରହିଲେ ସେ ଜାଗାରେ। ସେ ନିଜକୁ ପଚାରୁଥାନ୍ତି, ରାତିରେ ସେ ସ୍ୱପ୍ନ ଦେଖୁଥିଲେ ନା ସତରେ ମା ତାରିଣୀକୁ ଦେଖୁଥିଲେ? ସେ କିଛି ଭାବି ପାରୁନଥିଲେ କ'ଣ ସବୁ ହେଇଗଲା ତାଙ୍କ ସହ। କିନ୍ତୁ ତାଙ୍କର ବିଶ୍ୱାସ, ସେ ମାଆଙ୍କୁ ଦେଖିଛନ୍ତି, ମାଆଙ୍କ ପାଉଁଜି ଶବ୍ଦ ଶୁଣିଛନ୍ତି ଆଉ ରାତି 2ଟାରେ ମାଆଙ୍କ ମନ୍ଦିର ଦ୍ୱାର ଖୋଲା ଥିବାର ବି ଦେଖିଛନ୍ତି। ଏହାପରେ ଗାଧାପାଧା କରି ଧାଇଁଗଲେ ମାଆଙ୍କ ମନ୍ଦିରକୁ। ମାଆଙ୍କ ସାମ୍ନାରେ ହାତ ଯୋଡ଼ି ରହିଲେ। କିଛି ସମୟ ମାଆଙ୍କୁ ସେମିତି ଚାହିଁଥାନ୍ତି। ତାଙ୍କ ଆଖିରୁ ଝରଝର ଲୁହ ଗଡ଼ି ଯାଉଥାଏ। ହାତ ଯୋଡ଼ି ମାଆଙ୍କୁ କହିଲେ, ଏ ତାରିଣୀ ମା, ଏ ଅଧମ ଭକ୍ତକୁ ଦର୍ଶନ ଦେଇ ଧନ୍ୟ କରିଦେଲୁ ଲୋ ମା। ତୋ କୃପା ଦୃଷ୍ଟିରେ ସାରା ଜଗତକୁ ଚାହିଁଥା, ସାରା ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା। ମା ତାରିଣୀକୁ ଏତିକି କହି ସେ ଘରକୁ ଫେରି ଆସିଲେ। ସେ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି ଆଜି ଯାଏଁ ସେ ଘଟଣାକୁ ମନରୁ ଭୁଲି ପାରୁନାହାନ୍ତି ହରିମୋହନ ବାବୁ। ମାଆଙ୍କ ଉପରେ ଥିବା ତାଙ୍କର ବିଶ୍ୱାସ ଆଉ ମାଆଙ୍କର ଅପାର କରୁଣା ପାଇଁ ସେ ସେଦିନ ତାଙ୍କୁ ଦର୍ଶନ କରିପାରିଥିଲେ ବୋଲି କୁହନ୍ତି ହରିମୋହନ ବାବୁ। ହେ ମା ତାରିଣୀ, ତୋର ସବୁ ଭକ୍ତକୁ ସଙ୍କଟରୁ ଉଦ୍ଧାର କରିଲ ମା। ସ୍ୱୟଂ ମା ତାରିଣୀଙ୍କ ଦର୍ଶନର ଅନୁଭୂତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମାଆଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ମା ତାରିଣୀ।